आज ही सब्सक्राइब करें और अपने पसंदीदा शोज का आनंद लें।
ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରଠାରୁ ଆମ ଝିଅ ଜୀବନରେ ଗୋଟେ ସ୍ୱପ୍ନର ଝଡ଼ ଉଠିଛି, ଯୋଉ ସ୍ୱପ୍ନ ତାକୁ ରାତି ଦିନ ଶୁଆଇ ଦଉନି। ଏମିତିକି ତା ବ୍ୟବହାରରେ ବି ପରିବର୍ତ୍ତନ ଆସିଛି।
ସେସବୁ ମୁଁ ଜାଣିପାରୁଛି ଜାନକୀ, କିନ୍ତୁ ଗୋଟେ ବାପ ତା ଝିଅକୁ ବଞ୍ଚେଇବା ପାଇଁ ଯାହା କରିବା ଦରକାର ମୁଁ ସେଇଆ କରିଛି। ଓହୋ, ମୋ ଝିଅ ମୋର କୋଉଦିନ ହାର୍ଟ ଆଟାକ୍ କରିଦେବ। କିଛି ନଥିଲା ହଠାତ୍ ବେହୋସ, ଆଉ ହୋସ ଆସିଲା ପରେ ଆନନ୍ଦ ସାଙ୍ଗରେ ଗାୟବ। କ'ଣ କରିବି ଯେ?
ହେ ମା, ମୋ ସ୍ୱାମୀ କରିଥିବା ଭୁଲ ପାଇଁ ମୋ ଝିଅକୁ ସଜା ଦିଅନି ପ୍ଲିଜ। ମା, ମୋ ଝିଅକୁ ସଜା ଦିଅନି।
ଆଚ୍ଛା, ମୁଁ ଏମିତି କ'ଣଟା ଭୁଲ କରିଦେଲି ଯେ ତମେ ମାଙ୍କ ପାଖରେ କ୍ଷମା ମାଗୁଛ?
ତମେ କ'ଣ ଜାଣିନ ଯେ ମୁଁ ଆହୁରି କହିବି? 5 ବର୍ଷ ତଳେ ତମେ ଯାହା ବି କରିଛ ସେଇଟା କ'ଣ ଭୁଲ ନୁହେଁ?
ମୁଁ କିଛି ବି ଭୁଲ କରିନି ଜାନକୀ। ସେଦିନ ରାତିରେ ମୁଁ ଯାହା ବି କରିଛି ଗୋଟେ ବାପ ହିସାବରେ ଝିଅକୁ ବଞ୍ଚେଇବା ପାଇଁ କରିଛି। ତମର କ'ଣ ମନେ ନାହିଁ ଜାନକୀ?
ହଁ, ମୋର ସବୁ ମନେ ଅଛି। ସେଦିନ ରାତି କଥା ମୁଁ କ'ଣ ଭୁଲି ପାରିବି?
ସାର୍, ଆଜି ଯେଉଁ ଆମକୁ ହାର୍ଟ ମିଳିଛି ସେ ହାର୍ଟ ମ୍ୟାଚ୍ କରୁନି। ଆପଣଙ୍କ ଝିଅଙ୍କ ଦେହରେ ସେ ହାର୍ଟ ଲାଗିପାରିବନି, ସେଥିପାଇଁ ସେ ହାର୍ଟକୁ ଆମେ ଅନ୍ୟ ପେସେଣ୍ଟ ପାଇଁ ପଠେଇ ଦେଉଛୁ ସାର୍।
ତାହେଲେ ତ ମୋ ଝିଅ ମରିଯିବ। ନା ନା ନା, ମୁଁ ସେମିତି ହେବାକୁ ଜମା ଦେବିନି। ମୋତେ ଯେମିତି ହେଲେ ମୋ ଝିଅ ପାଇଁ ଗୋଟେ ମ୍ୟାଚିଂ ହାର୍ଟ ଖୋଜିକି ଆଣିବାକୁ ପଡ଼ିବ।
ସାର୍, ଗୋଟେ ମେଲ୍ ଆସିଛି। ବାଙ୍ଗାଲୋରରେ ଗୋଟେ ପେସେଣ୍ଟର ବ୍ରେନ୍ ଡେଡ୍ ହେଇଛି। ସେ ପେସେଣ୍ଟର ବ୍ଲଡ୍ ଗ୍ରୁପ୍ ଶୁଭ ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଛି।
ହେଲେ ସାର୍, ବ୍ରେନ୍ ଡେଡ୍ର 3 ଘଣ୍ଟା ଭିତରେ ହାର୍ଟକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ। 3 ଘଣ୍ଟାରେ ବାଙ୍ଗାଲୋର ପହଞ୍ଚିବା ପସିବୁଲ ନୁହଁ।
ସବୁ କିଛି ପସିବଲ ହେଇପାରିବ ଡକ୍ଟର। ଜଲ୍ଦି ଏୟାରପୋର୍ଟ ଚାଲ। ମୁଁ ଏୟାର ଆମ୍ବୁଲାନ୍ସ ଷ୍ଟାଣ୍ଡ ବାଇ ରଖିଛି, ଚାଲ। ଆମେ ଏ ଚାନ୍ସକୁ ଜମା ମିସ୍ କରିପାରିବାନି। Move now. ହେ ଭଗବାନ, ମୋ ଝିଅର ଜୀବନ ବଞ୍ଚେଇବା ପାଇଁ ଏଇଟା ଲାଷ୍ଟ ଚାନ୍ସ। ପ୍ଲିଜ୍ ମୋ ଝିଅକୁ ବଞ୍ଚେଇ ଦିଅ। ଯଦି ଆଜି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନ ହେଇପାରିଲା ତାହେଲେ ନାଇଁ ନାଇଁ, ଗାଡ଼ି ଆହୁରି ସ୍ପିଡ୍ କର, ନହେଲେ ସମସ୍ତଙ୍କୁ ମାରିଦେବି। ଅଟକିଲୁ କ'ଣ ପାଇଁ?
ତାର ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି।
ହ୍ୱାଟ୍? ସେଦିନ ଯଦି ସେ ଆକ୍ସିଡେଣ୍ଟ ହେଇନଥାନ୍ତା ଆଉ ଆମେ ସେ ଝିଅକୁ ହସ୍ପିଟାଲ ନେଇନଥାନ୍ତେ, ହୁଏତ ଶୁଭ ଆଜି ଆମ ପାଖରେ ନଥାନ୍ତା। ମୁଁ ଜଣେ ଡକ୍ଟର, ମୋ ପାଇଁ ମୋ ଝିଅ ଜୀବନ ଯେତିକି, ଆଉ ଜଣଙ୍କ ଜୀବନ ବି ମୋ ପାଇଁ ସେତିକି। ହେଲେ ଏ ପେସେଣ୍ଟକୁ ଆକ୍ସିଡେଣ୍ଟ ଅବସ୍ଥାରେ ମୁଁ କେମିତି ଛାଡ଼ିକି ଆସିଥାନ୍ତି? ଆଉ କିଛି ସମୟ ପରେ ମୋ ଝିଅ ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲିଯିବ।
ସାର୍, ଯୋଉ ଲେଡିର ରୋଡ ଆକ୍ସିଡେଣ୍ଟ ହେଇଥିଲା, she is brain dead.
ତାଙ୍କ ଭେଣ୍ଟିଲେଟରରୁ ବାହାର କରି ତାଙ୍କ ରିଲେଟିଭଙ୍କୁ ଖବର ଦିଅ।
ଗୋଟେ ମିନିଟ୍ ଡକ୍ଟର, ତାର ବ୍ଲଡ ଗ୍ରୁପ କ'ଣ?
AB positive.
ଝିଅ ପାଇଁ AB positive blood ଗ୍ରୁପର ହାର୍ଟ ଦରକାର। ସେ କୋଉଠି ଅଛି ଡକ୍ଟର? ତାର ବ୍ରେନ୍ ଡେଡ୍ ହେଇଛି ଯେତେବେଳେ, ଆମେ ତ ତା ହାର୍ଟକୁ ୟୁଜ୍ କରିପାରିବା ନା?
ସାର୍, ଏପର୍ଯ୍ୟନ୍ତ ତା ରିଲେଟିଭ୍ କେହି ଆସିଲେନି। ବିନା କନସେଣ୍ଟରେ ଆମେ ତା ହାର୍ଟ ବାହାର କରିପାରିବାନି।
ଡକ୍ଟର, ଆପଣ ଏମିତି କ'ଣ କହୁଛନ୍ତି? ଟିକେ ମୋ ଝିଅକୁ ଦେଖନ୍ତୁ, ଦେଖନ୍ତୁ, ସେ ମୃତ୍ୟୁ ସହ ସଂଘର୍ଷ କରୁଛି। ଆମେ ଚାହିଁଲେ ତାକୁ ବଞ୍ଚେଇ ଦେଇପାରିବା। ଯଦି ଜଣେ ଝିଅ ମରିଯାଇଛି ଆଉ ତା ହାର୍ଟରେ ଆଉ ଜଣେ ଜୀବନ ପାଇପାରୁଛି, ତାହେଲେ ତା ଘର ଲୋକ ମନା କାହିଁକି କରିବେ? ପ୍ଲିଜ୍ ଡକ୍ଟର, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ।
ତାଙ୍କ ଘର ଲୋକ ପରମିଶନ ଦେଲେ ସିନା। ଦେଖନ୍ତୁ ଡକ୍ଟର, ଆମେ ଆଇନକୁ ହାତକୁ ନେଇପାରିବାନି।
ଡକ୍ଟର, ଆଇନ କାନୁନ ସବୁ ଲୋକଙ୍କ ସୁବିଧା ସୁଯୋଗ ପାଇଁ। ମୁଁ ଆପଣଙ୍କୁ କଥା ଦେଉଛି, I promise, ତା ଘର ଲୋକ ଯଦି କମ୍ପ୍ଲେନ୍ କରନ୍ତି, କୋର୍ଟରେ ସବୁ ଦୋଷ ମୁଁ ମୋ ନିଜ ମୁଣ୍ଡକୁ ନେବି। I promise doctor. Please, please, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, please doctor.
Okay.
Thank you, thank you.
Doctor Prashant, ନିଅନ୍ତୁ, ଇଏ ହେଉଛି ସେ ଝିଅର ହାର୍ଟ।
ଡୋନରଙ୍କ ନାଁ ଲକ୍ଷ୍ମୀ ପଟ୍ଟନାୟକ।
ଭଗବାନ ଜାଣିଛନ୍ତି ମୁଁ ତା ପରିବାର ଲୋକକୁ କେତେ ଖୋଜିବାକୁ ଚେଷ୍ଟା କରିଛି, ହେଲେ ତା ପରିବାର ଲୋକଙ୍କୁ ମୁଁ ଖୋଜି ପାଇଲିନି। ସେସବୁ କଥା ଆଉ କାହିଁକି ଭାବୁଛ ଜାନକୀ?
ଏଇଥିପାଇଁ ଭାବୁଛି, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରଠାରୁ ଆମ ଝିଅ ଜୀବନରେ ଗୋଟେ ସ୍ୱପ୍ନର ଝଡ଼ ଉଠିଛି, ଯୋଉ ସ୍ୱପ୍ନ ତାକୁ ରାତି ଦିନ ଶୁଆଇ ଦଉନି। ଏମିତିକି ତା ବ୍ୟବହାରରେ ବି ପରିବର୍ତ୍ତନ ଆସିଛି।
ସେସବୁ ମୁଁ ଜାଣିପାରୁଛି ଜାନକୀ, କିନ୍ତୁ ଗୋଟେ ବାପ ତା ଝିଅକୁ ବଞ୍ଚିବା ପାଇଁ ଯାହା କରିବା ଦରକାର ମୁଁ ସେଇଆ କରିଛି। କେବଳ ଗୋଟିଏ ବାପର କର୍ତ୍ତବ୍ୟ କରିଛି ମୁଁ।
ବୁଝିପାରୁଛି, ହେଲେ ଶୁଭ ଜୀବନରୁ ଯଦି ସେ ସ୍ୱପ୍ନ ଦୂରେଇ ଯାଆନ୍ତା, ସେ ଆନନ୍ଦକୁ ମ୍ୟାରେଜ କରିକି ଖୁସିରେ ରୁହନ୍ତା। କିନ୍ତୁ ସେଇ ସ୍ୱପ୍ନ ପାଇଁ ସେ ବାରମ୍ବାର ମ୍ୟାରେଜର ଡେଟ୍ ଘୁଞ୍ଚେଇ ଚାଲିଛି। ମୁଁ ବାସ୍ ଭଗବାନଙ୍କୁ ଡାକୁଛି, କେମିତି ଆମ ଶୁଭ ଆନନ୍ଦକୁ ବାହା ହେଇଯାଉ।